ୱାଇଲ୍ଡ ଆନିମଲ୍ ମାନଙ୍କୁ କିଭଳି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇକି ସର୍ବଭାରତୀୟ ସ୍ତରରେ ପ୍ରଥମ କରିକି ଜଙ୍ଗଲ ବିଭାଗ ପକ୍ଷରୁ ରକ୍ଷକ କ୍ୱିକ୍ ରେସ୍ପନ୍ସ ଟିମ୍ ଗୋଟେ ବାହାରିଛି। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଗାଡ଼ି ଯେ ୟାର ନାଁ ରଖାଯାଇଛି ରକ୍ଷକ ର୍ୟାପିଡ୍ ରେସ୍ପନ୍ସ ଟିମ୍, ଯେଉଁଥିରେ କି ପହଞ୍ଚିବେ, ହଠାତ୍ ପହଞ୍ଚିବେ, ଯେଉଁଠିକି ଖବର ଆସିବ ସେଇଠୁ ଯେଉଁ ହିଂସ୍ରଜନ୍ତୁ ଗାଁ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାକୁ କିଭଳି ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରିକି କିଭଳି ଭାବରେ କରାଯାଇଛି। ଆପଣ ଦେଖୁଥିବେ ଯେ ସବୁ ରହିଛି, ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଆପଣ ଦେଖୁଥିବେ ଇଏ ଜନ୍ତା ରହିଛି, ଜନ୍ତାରେ କିଭଳି ଭାବରେ ତାକୁ ଆପଣ ଦେଖୁଥିବେ ଇଏ ଗାଡ଼ି ଠାରୁ ବାହାରକୁ ବାହାରୁଛି ଲିଫ୍ଟ ଏବଂ ଇଏ ଲିଫ୍ଟ ରହିଛି ପାଖାପାଖି 5 ଟନ୍ର କାପାସିଟି ବିଶିଷ୍ଟ ଏ ଲିଫ୍ଟ ରହିଛି, ଯେଉଁଥିରେ କି ବନ୍ୟଜନ୍ତୁମାନେ ଆସିଲେ ତାଙ୍କୁ ଏଇଥିରେ ଲିଫ୍ଟ କରାଯିବ। କାରଣ ଆପଣ ଦେଖୁଥିବେ ଭିତରେ ରହିଛି ଜନ୍ତା ରହିଛି, ସେ ଜନ୍ତାରେ ତାଙ୍କୁ ଆଣିକି ତାଙ୍କୁ ବାହାରକୁ ଆଣିକି ତାକୁ ପୁଣି ଥରେ ଭିତରକୁ ନେବେ, ଯେମିତିକି କୌଣସି ଦୁର୍ଘଟଣା ବଶତଃ ପଶୁଟିର ଯେମିତି କୌଣସି କ୍ଷତି ନ ହୁଏ, ସେ ତାକୁ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ଭାରତବର୍ଷରେ ଇଏ ପ୍ରଥମ ଥର ପାଇଁ ଏଭଳି ଏକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ଏବଂ ଖୁବ୍ ଶୀଘ୍ର ଯେଉଁ ପଶୁମାନେ ରହିଛନ୍ତି ଗାଁ ଭିତରକୁ ପଶି ଆସୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ଜନବସତିକୁ ଆସିଲେ, ତ ସେ ନେଇକି ସ୍ୱତନ୍ତ୍ର ଭାବରେ ୟାକୁ ପ୍ରସ୍ତୁତ କରାଯାଇଛି। ଏ ଗାଡ଼ି ଗୁଡ଼ିକ ପ୍ରତିକୂଳ ପାଗରେ ମଧ୍ୟ ସେଗୁଡ଼ିକ ଯାଇପାରିବ ଏବଂ କୌଣସି ଜାଗାରେ ଇଏ ଅଟକିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଉଛି, ଯାହାଫଳରେ କି ଯେଉଁ ପଶୁ କିମ୍ବା ଯେଉଁ ଆହତ ପଶୁଟି ରହିଥିବ ତାର କୌଣସି କ୍ଷତି ନ ଘଟେ, ସେଥିପାଇଁ ଏଇଭଳି ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ସ୍ପେଶାଲ ଭାବରେ ତିଆରି କରାଯାଇଛି। ଜନ୍ତା ରହିଛି, ଜନ୍ତାର ତା ସହିତ ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି ଏବଂ ଯେଉଁ ଟିମ୍ରେ ରହିଛନ୍ତି ଟିମ୍ର ସଦସ୍ୟମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରିବେ ଆପଣ ଦେଖୁଛନ୍ତି। ୟାର ଡେମୋ କିଭଳି ଭାବରେ ତାକୁ ଲିଫ୍ଟ ଆସୁଛି ଏବଂ ଲିଫ୍ଟ ସହିତ ଜନ୍ତା ଆସୁଛି ବାହାରକୁ, ଜନ୍ତାରେ ପଶୁଟିକୁ ରଖାଯାଉଛି ଏବଂ ତା ସହିତ ତାପରେ ଲିଫ୍ଟକୁ ଉଠାଯାଉଛି ଏବଂ ତାକୁ ସୁରକ୍ଷିତ ଭାବରେ ଗାଡ଼ିରେ ତାକୁ ଭର୍ତ୍ତି କରାଯାଉଛି। ଆପଣ ଦେଖୁଥିବେ ଇଏ ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। 18ଟି ଡିଭିଜନ ପାଇଁକି ଆଜି ଲୋକାର୍ପଣ ହେଇଛି। ବିଶେଷ କରି ଆପଣ ଦେଖୁଥିଲେ ଯେ ଏ ଗାଡ଼ି ଗୁଡ଼ିକ ଜଙ୍ଗଲ ଭିତରକୁ ଯାଇକି ଆହତ ହେଇଥିବା ହିଂସ୍ର ଜନ୍ତୁକୁ ଉଦ୍ଧାର କରିବ, ଉଦ୍ଧାର କରିକି ତାକୁ ସୁରକ୍ଷିତ ଭାବରେ କିଭଳି ଭାବରେ ନିଆଯିବ। ଯେଉଁ ଟିମ୍ର ସଦସ୍ୟମାନେ ରହିଛନ୍ତି ସେ ସଦସ୍ୟମାନେ ମଧ୍ୟ ୱେଲ୍ ଟ୍ରେନ୍ କରାଯାଇଛି, ତାଙ୍କୁ ଡେମୋ କରାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଲିମ ପ୍ରଦାନ କରାଯାଇଛି। ତ ଏଇଭଳି ଢଙ୍ଗରେ ପଶୁଟିକୁ ସେ ଉଦ୍ଧାର କରିବେ, ସୁରକ୍ଷିତ ଭାବରେ ନେଇକି ତାକୁ ଛାଡ଼ିବେ। ଏ ଟିମ୍ରେ ରହିଛନ୍ତି ଭେଟନାରୀ ଡକ୍ଟର ରହିଛନ୍ତି, କାରଣ ପଶୁଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ପଡ଼ିପାରେ। ତା ସହିତ ଭେଟନାରୀ ଡକ୍ଟର ସହିତ ରେଞ୍ଜର ରହିବେ, ଫରେଷ୍ଟର ରହିବେ ଏବଂ ଯେଉଁମାନେ ତାଲିମ ପ୍ରାପ୍ତ ଫରେଷ୍ଟ ଗାର୍ଡ଼ମାନେ ରହିଛନ୍ତି ସେମାନେ ମଧ୍ୟ ରହିବେ। ତେବେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭାରତବର୍ଷରେ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଏଭଳି ଟେକ୍ନୋଲୋଜି ବିଶିଷ୍ଟ ଗାଡ଼ି ଆଣିଛନ୍ତି, ଯେଉଁଥିରେ କି ବନ୍ୟଜନ୍ତୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ତାର ଉତ୍ତମ ଚିକିତ୍ସା କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।